ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ମହୁଲା ସାହିର ମହିଳାମାନେ ପାଣି ପାଇଁ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ୱରୂପ ଭାଲୁମୁଣ୍ଡା ଆଲୁଅଝରଣ ରାସ୍ତାର ମହୁଲା ଛକଠାରେ ସାହିର ଏକାଧିକ ମହିଳା ଗରା ଏବଂ ଡେକଚି ଧରି ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଖବର ପାଇ ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଧର ଆମର ପାଣି ନାହିଁ ନା ଆଉ ରାସ୍ତା ନାହିଁ, ଯୋଉ ଦୂରରୁ 5 କିଲୋମିଟରରୁ ପାଣି ଖାଉଛୁ। ପ୍ରୋଜେକ୍ଟ ଡ୍ୟାମ ହେଇଛି, ପାଣି ପୁରିକି ରହିଛି, ଆମେ ପାଣି ବୁଡ଼େଇକିରି ଖାଉଛୁ।
ସାର୍, ଆମର ପାଣି ସୁବିଧା ନାହିଁ କି ହେଉଛି ରାସ୍ତାଘାଟ ନାହିଁ। ସାର୍, ଆମେ 5 କିଲୋମିଟରରୁ ନାଳରୁ ପାଣି ଖାଉଛୁ। କୁମୁସି ଗାଁରୁ ଯାଇ କୂଅଟେ ହେଇଛି ଯେ ସେଠୁ ପାଣି ଖାଉଛୁ। ବାଭଣ ମାନେ ଛେଇ ଛେଇ ମାରବାର କରୁଛନ୍ତି। ଆମ ପାଣି ସୁବିଧା ନାହିଁ କି ରାସ୍ତା ନାହିଁ, କେହି ପାଣି ଟିକେ ଛାଡ଼ି ଦଉନାହାନ୍ତି, କଣ୍ଟା ଛାଟି ଦଉଛନ୍ତି। ଗାଧେଇବାକୁ ପୋଖରୀ ନାହିଁ, ପାଣି ଖାଇବା ପାଇଁ ଟିକେ ନାହିଁ କି ରାସ୍ତାଘାଟ ବି ନାହିଁ। ସାର୍, ସରପଞ୍ଚକୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ, ନୃସିଂହ ସାହୁକୁ ଜଣେଇଥିଲୁ। ନୃସିଂହ ସାହୁ ଆମକୁ କହିଥିଲା 3 ମାସରେ ପାଣି ତମକୁ ଦେବି। କହିଲା ଯଦି ପାଣି ସୁବିଧା ତମକୁ ନ ଦେବି 3 ମାସରେ, ତମେ ରାସ୍ତାଘାଟ ଯାଇ ଛେକିବ। ଆମକୁ ପାଣି ନ ଦେବା ହାତରୁ ଆମେ ଆଜି ରାସ୍ତାଘାଟ ଛେକିଲୁ।
ଢେଙ୍କାନାଳ ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।